राम के 14 वर्ष के वनवास के समय लक्ष्मण भी उनके साथ वन चले गए थे। उर्मिला के पास उसकी धरोहर के रूप में लक्ष्मण के साथ बिताए पल ही थे। उर्मिला ने 14 वर्ष के वियोग की अपनी पीड़ा को जीव जंतुओं के प्रति सहानुभूति में परिवर्तित कर दिया। विभिन्न कला विधाओं में अपना मन रमाया और एक कर्तव्यनिष्ठ पत्नी का दायित्व निभाते हुए कौशल्या, सुमित्रा और कैकेयी की समान रूप से सेवा की।
ଗାଲୁଆଙ୍କ ବାରବାଟୀ ଚାଷ। ଏକଥା ଆମେ କହୁନୁ, ଏକଥା ପ୍ରତ୍ୟେକ ଜାଗାରେ ଲୋକମାନେ ଅନୁଭବ ମହାନ୍ତିଙ୍କ ବାବଦରେ ଚର୍ଚ୍ଚା କରୁଛନ୍ତି ଆଉ କହୁଛନ୍ତି ଅନୁଭବ ମହାନ୍ତି ଗାଲୁଆମିର ଚରମ ସୀମା ଅତିକ୍ରମ କରିସାରିଲେଣି। ଆପଣମାନେ କିଛି ସମୟ ପୂର୍ବରୁ ଗୋଟିଏ ଭିଡ଼ିଓ ଦେଖିଲେ, ଯୋଉଥିରେ ରାମାୟଣର ଉର୍ମିଳା ଆଉ ଲକ୍ଷ୍ମଣଙ୍କ ବାବଦରେ ସେ ଭିଡ଼ିଓଟି ଥିଲା। ଉର୍ମିଳା ହେଉଛନ୍ତି ରାମଚନ୍ଦ୍ରଙ୍କର, ପ୍ରଭୁ ରାମଚନ୍ଦ୍ରଙ୍କର ସାନ ଭାଇ ଲକ୍ଷ୍ମଣଙ୍କର ଧର୍ମପତ୍ନୀ, ଯିଏକି 14 ବର୍ଷ ଲକ୍ଷ୍ମଣଙ୍କଠୁ ଦୂରରେ ରହି ମଧ୍ୟ ସେ ସ୍ୱାମୀ ସ୍ତ୍ରୀର ସମ୍ପର୍କ ଭଲ ରଖିଥିଲେ ଆଉ ଲକ୍ଷ୍ମଣ ମଧ୍ୟ ତାଙ୍କ ସ୍ତ୍ରୀ ପ୍ରତି ଲୟାଲ ଥିଲେ। ଆଜ୍ଞା, ଆମେ ଏଇ କଥା କହୁନୁ, ଆମେ ଏଇ କଥା କହିବାକୁ ଚାହୁଁଛୁ ଯୋଉ ଅନୁଭବ ମହାନ୍ତି ନିଜ ମୁହଁରେ କହିଛନ୍ତି ଯେ ମୋ ସ୍ତ୍ରୀ ସହିତ ମୋର ଶାରୀରିକ ସମ୍ପର୍କ ନାହିଁ, ସେଇଥିପାଇଁ ମୁଁ ଡିଭୋର୍ସ ନେଉଛି। ଆଗକୁ ଆପଣମାନେ ଶୁଣିବାକୁ ଏଇ ଜିନିଷ ପାଇବେ, କିନ୍ତୁ ବାସ୍ତବ ରୂପ ହେଉଛି, ବାସ୍ତବ କଥା ହେଉଛି ଯୋଉଟାକି ପିଟିସନରେ ମଧ୍ୟ ଲେଖାଯାଇଛି, ଯାହାକି ଭଉଣୀ ପ୍ରକାଶ କରିବେ, ଆପଣ ନିଜେ ଭିଡ଼ିଓଟିରେ ଶୁଣିବେ। ଅନୁଭବ ମହାନ୍ତି ଶାରୀରିକ ସମ୍ପର୍କ ରଖୁଥିଲେ, କିନ୍ତୁ ତାଙ୍କୁ ଅତ୍ୟଧିକ ଶାରୀରିକ ସମ୍ପର୍କ ଦରକାର ଥିଲା। ଏଇଠୁ ଆମେ ପ୍ରମାଣ ପାଉଛୁ ଯେ ଅନୁଭବ ମହାନ୍ତି ଜଣେ ସେକ୍ସ ପାଗଳ ବୋଲି ଏଇଟା ଲୋକମାନେ ଚର୍ଚ୍ଚା ଆଲୋଚନା କରୁଛନ୍ତି। ଦୟାକରି ଏଇ ଭିଡ଼ିଓଟି ଉପରେ ଟିକେ ନଜର ପକାନ୍ତୁ।
ଅନୁଭବଙ୍କ ସବୁ ଗୁମର ଖୋଲିଦେଲା ପୃଷ୍ଠା ନମ୍ବର 76। ଡାକ୍ତର ବି ଜାଣିଛନ୍ତି କାହିଁକି ଶାରୀରିକ ସମ୍ପର୍କରେ ଖୁସି ହୋଇପାରୁନାହାନ୍ତି ଅନୁଭବ। ସାଂସଦଙ୍କୁ ଘାରିଛି ପଦଚିନ୍ତା। ଫେକ୍ ଆଇଡି ଖୋଲି କରୁଛନ୍ତି ଅପଚେଷ୍ଟା।
ଡିଭୋର୍ସ ପ୍ରଥମ ଯେହେତୁ ମୁଁ ଫାଇଲ୍ କରିଥିଲି, ମୋର ଏକମାତ୍ର ରିଜନ୍ ଥିଲା ନନ୍ କନଜୁମେସନ୍ ଅଫ୍ ମ୍ୟାରେଜ୍। ବାହାଘରକୁ 8 ବର୍ଷ ପୁରିଗଲାଣି, ମୋତେ କିନ୍ତୁ ଜଣେ ସ୍ୱାମୀର ଅଧିକାର ଆଜି ପର୍ଯ୍ୟନ୍ତ ଯିଏ ମୋତେ ବାହା ହେଇଛନ୍ତି ମୋତେ ଦେଲେ ନାହିଁ।
ଜଜମେଣ୍ଟକୁ ଯାଇକି ଭଲସେ ପଢ଼ିବେ, ଆପଣ ଦେଖିବେ ସେ ଯେଉଁ ଆଲିଗେସନ୍ ଲଗେଇଛନ୍ତି ଫିଜିକାଲ ରିଲେସନସିପ୍କୁ ନେଇକି, ଆଉ ଯେଉଁ ପ୍ରୁଫ୍ ସିଏ ଦେଇଛନ୍ତି, ଆପଣ ଦେଖିବେ କି ହ୍ୱାଟ୍ସଆପ୍ର ମେସେଜ୍ ସିଏ ଦେଇଛନ୍ତି ଯେଉଁଟା ସେ ତାଙ୍କ ଡକ୍ଟରଙ୍କ ସହିତ ସେୟାର କରିଛନ୍ତି। ଆପଣ ସେଥିରେ ଯଦି ଯାଇକି ଦେଖିବେ, ସେ କହିଛନ୍ତି ଯେ ମୁଁ ସାଟିସ୍ଫାଏ ରିଲେସନସିପ୍ ବନେଇ ପାରୁନି।
ପ୍ରଶଂସକଙ୍କ ଆଗରେ କୁମ୍ଭୀର କାନ୍ଦଣା କାନ୍ଦି ଏବେ ବର୍ଷାଙ୍କ ବିରୋଧରେ ଅନେକ ସାରା ମିଛ ପ୍ରଚାର କରୁଛନ୍ତି। ଶାରୀରିକ ସମ୍ପର୍କ ରଖୁଛନ୍ତି, କିନ୍ତୁ ସୋଶାଲ ମିଡିଆରେ ଦୁହିଁଙ୍କର ମିଳନ ହେଉନଥିବା କଥା ମଧ୍ୟ କହୁଛନ୍ତି। କିନ୍ତୁ ଆଉ ସୋଶାଲ ମିଡିଆରେ ଗୋଟିଏ ପରେ ଗୋଟିଏ ଦସ୍ତାବିଜର ଫଟୋ ପୋଷ୍ଟ କରି ଦେଉଛନ୍ତି ସଫେଇ। କିନ୍ତୁ ସେହି ଦସ୍ତାବିଜର 76 ନମ୍ବର ପୃଷ୍ଠାକୁ ଲୋକଙ୍କଠାରୁ ଦୂରେଇ ରଖୁଛନ୍ତି, ଯେଉଁ ପୃଷ୍ଠାର 18 ଓ 19ରେ ରହିଛି ଅନୁଭବଙ୍କ ସବୁ ଗୁମର। ଡାକ୍ତର ବି ଜାଣିଛନ୍ତି ଆଉ ବର୍ଷା ବି ଜାଣିଛନ୍ତି ଅନୁଭବ କାହିଁକି ହୋଇପାରୁନାହାନ୍ତି ସନ୍ତୁଷ୍ଟ, ଯେଉଁ କାରଣରୁ ନିଜ ଭୁଲକୁ ଲୁଚାଇବାକୁ ସ୍ତ୍ରୀଙ୍କୁ ସମସ୍ତଙ୍କ ଆଗରେ କରୁଛନ୍ତି ବଦନାମ।
ସବୁ ଜାଗାରେ ତ ଆପଣ ଯଦି ସବୁବେଳେ ସୋସିଆଲ ମିଡ଼ିଆରେ ସେଇ ଗୋଟିଏ ଜିନିଷକୁ ନେଇକି ଇସ୍ୟୁ କ୍ରିଏଟ୍ କରିବେ କି ଆମ ଭିତରେ, ତାଙ୍କୁ ଯେତେବେଳେ ଦେଖିବେ the only thing he talks about କି ନାହିଁ ଶାରୀରିକ ସମ୍ପର୍କ ଆମ ଭିତରେ ନାହିଁ। ବଟ୍ ଆପଣ ଯଦି ଜଜମେଣ୍ଟ ଯାଇକି ଦେଖିବେ ତ ସିଏ ଯେଉଁ ଆଲିଗେସନ୍ ଲଗେଇଛନ୍ତି ବର୍ଷାଙ୍କ ଉପରେ, ଆଉ ସେ ଆଲିଗେସନ୍ ପାଇଁ ଯେଉଁ ପ୍ରୁଫ୍ ସିଏ ପ୍ରୋଭାଇଡ଼ କରିଛନ୍ତି, ଯେଉଁଟା ତାଙ୍କ ହ୍ୱାଟ୍ସଆପ୍ ମେସେଜ୍ ତାଙ୍କ ଡକ୍ଟରଙ୍କ ସହିତ ସେ କଥା ହେଇଛନ୍ତି, ସେଥିରେ ସେ କ୍ଲିଅରଲି ମେସେଜ୍ ମାନେ ମେନସନ୍ କରିଛନ୍ତି କି ମୁଁ ସାଟିସ୍ଫାଏ ନାହିଁ ଏ ରିଲେସନସିପ୍ରେ। ସେ ନିଜେ ମଧ୍ୟ ଆଡ଼ମିଟ୍ କରିଛନ୍ତି କି ଆମ ଭିତରେ ସମ୍ପର୍କ ଅଛି କିନ୍ତୁ ତାହା ସାଟିସ୍ଫାକ୍ଟରି ନୁହଁ।
ବର୍ଷାଙ୍କର ପିଟିସନକୁ ଆସିବି। ମୁଁ ମୋର ପିଟିସନରେ ଲେଖିଥିଲି, ମୋର ଡିଭୋର୍ସ ପ୍ରଥମ ଯେହେତୁ ମୁଁ ଫାଇଲ୍ କରିଥିଲି, ମୋର ଏକମାତ୍ର ରିଜନ୍ ଥିଲା ନନ୍ କନଜୁମେସନ୍ ଅଫ୍ ମ୍ୟାରେଜ୍। ବାହାଘରକୁ 8 ବର୍ଷ ପୁରିଗଲାଣି, ମୋତେ କିନ୍ତୁ ଜଣେ ସ୍ୱାମୀର ଅଧିକାର ଆଜି ପର୍ଯ୍ୟନ୍ତ ଯିଏ ମୋତେ ବାହା ହେଇଛନ୍ତି ମୋତେ ଦେଲେ ନାହିଁ। ଆପଣ ଯଦି ବୁଝିପାରୁଛନ୍ତି ତାହେଲେ ଦୟାକରିକି ବୁଝିବାକୁ ଚେଷ୍ଟା କରନ୍ତୁ।
ପେଜ୍ 76ର ପାରା 18 19ରେ ତାଙ୍କ ଭିତରେ ଶାରୀରିକ ସମ୍ପର୍କଟା ହେଇଛି, କିନ୍ତୁ ସେ ସନ୍ତୁଷ୍ଟ ନୁହନ୍ତି। ଏ ଜିନିଷଟାକୁ କାହିଁ ସେ କହୁନାହାନ୍ତି ଯେ ମୁଁ ସନ୍ତୁଷ୍ଟ ନୁହଁ?
ସେ କାହିଁକି ବର୍ଷା ପ୍ରିୟଦର୍ଶିନୀକୁ ବ୍ଲେମ୍ କରିଛନ୍ତି? ମୁଁ କହିବି ମାନ୍ୟବର ସାଂସଦ କେନ୍ଦ୍ରାପଡ଼ା ଅନୁଭବ ମହାନ୍ତିକୁ ଦୟାକରି ପେଜ୍ ନମ୍ବର 76 ପାରା 18 ଆଉ 19 ଆପଣ ପଢ଼ନ୍ତୁ, ଆପଣଙ୍କ ଓକିଲଙ୍କୁ କୁହନ୍ତୁ, ଆପଣଙ୍କୁ ସେ ପଢ଼ିକି ବୁଝେଇବେ। ସ୍ୱାମୀକି ଛୁଆଇଁ ଦେଲା ନାହିଁ, ଇଏ କଲା ନାହିଁ, ସିଏ କଲା ନାହିଁ, ସିଏ କଲା ନାହିଁ। ପରିବାର ଭିତର ତାଙ୍କର ଫିଜିକାଲ ରିଲେସନ୍ ସେ କ'ଣ କ୍ୟାମେରା ଭିଡ଼ିଓ କରି ଆପଣଙ୍କୁ ଦେଖେଇଥାନ୍ତେ କି? ଆପଣ ଗୋଟେ ଗେମ୍ ଚଲେଇଛନ୍ତି ଯେ ମୁଁ ଲୁହଟା ଇଏ କରିଦେଲେ I catching ହେଇଯିବି ଆଉ ଲୋକଙ୍କର ସିମ୍ପାଥି ମୋ ପ୍ରତି ରହିବ, ମୁଁ ଏପଟରେ ବି ସେଫ୍ ରହିବି, ମୁଁ ସେପଟରେ ବି ସେଫ୍ ରହିବି। ମୋର ଦୁଇଟା ଆଙ୍କ ଦରକାର। ମୁଁ ନା ତ ସେ ଗାଦି ଛାଡ଼ିବି ନା ଏପଟରେ ମୁଁ ଦମ୍ଭଟା ଛାଡ଼ିବି। ମୁଁ ଭୁଲ ନୁହେଁ, I am the right. ଆପଣ ଏଇ ପୋଜିସନଟା ଚାହୁଁଛନ୍ତି।
ଆପଣମାନେ ସମସ୍ତେ ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଭଲସେ ଶୁଣିଲେ। ଏଇଠୁ ଆପଣମାନେ ଚିନ୍ତା କରନ୍ତୁ, ଅନୁଭବ ମହାନ୍ତି ଜଣେ ରାବଣ ନା ରାମଚନ୍ଦ୍ର? ଯିଏକି ଆଉ ଏଠି ଲୋକମାନେ ଚର୍ଚ୍ଚା କରୁଛନ୍ତି ଅନୁଭବ ମହାନ୍ତି କାହାରି ନୁହନ୍ତି, ନିଜ ସ୍ୱାର୍ଥ ପାଇଁ ଓଡ଼ିଶାବାସୀଙ୍କୁ ଭୁଆ ବୁଲାନ୍ତି। ଏ କଥା ଆମେ କହୁନୁ ଆଜ୍ଞା, ଏ କଥା ପ୍ରତ୍ୟେକଟି ଜାଗାରେ ଲୋକମାନେ ଚର୍ଚ୍ଚା ଚଲେଇଛନ୍ତି, ଆଲୋଚନା ଚଲେଇଛନ୍ତି, ଆଉ ଯୋଉଟା କି ଆମକୁ ବହୁତ ମାତ୍ରାରେ ଆଘାତ କରୁଛି। କାରଣ ଆମେମାନେ ସମସ୍ତେ, ମୁଁ ଗୋଟେ ଯୁବପିଢ଼ି ହିସାବରେ ମୁଁ ମଧ୍ୟ ଅନୁଭବ ମହାନ୍ତିଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ଏଇ ଫ୍ୟାନ୍ ହିସାବରେ ମୁଁ ଯେହେତୁ ଜଣେ ସମାଜସେବୀ, ମୁଁ ଚିନ୍ତା କରେ ସମାଜର ଯୁବକମାନେ ଏଇ ଅନୁଭବ ମହାନ୍ତିଙ୍କୁ ଆଦର୍ଶ ଭାବୁଥିବା ଲୋକମାନେ ଯେପରି ଭାବେ ପଥଭ୍ରଷ୍ଟ ନ ହୁଅନ୍ତି, ଆଉ ଯେପରି ଭାବେ ପ୍ରେମର ସଂଜ୍ଞାକୁ ଭୁଲ ବାଟରେ ନ ନେଉନ୍ତି। ଆଉ ମଧ୍ୟ ଆମେ ଦେଖିବାକୁ କିଛି ପାଉଛୁ ଯେଉଁମାନେ କି କମେଣ୍ଟରେ ଯୋଉ ଭାଷାରେ ଅଶାଳୀନ ଭାଷାରେ କମେଣ୍ଟ ଦଉଛନ୍ତି, ଖରାପ ଭାଷାରେ ଲେଖୁଛନ୍ତି, ଆଜ୍ଞା ଏଇଟା କଣ ଆପଣଙ୍କର ଭାଇଜାନ ଦେଖୁନାହାନ୍ତି? ନିଶ୍ଚିତ ଆପଣଙ୍କ ଭାଇଜାନକୁ ଟ୍ୱିଟ୍ କରାହେଇଛି, ଆପଣଙ୍କ ଭାଇଜାନ ଟ୍ୱିଟର ସବୁ ଭିଡିଓ ଦେଖୁଛନ୍ତି, ଆଉ ଫେକ୍ ଆଇଡିରୁ ମଧ୍ୟ କମେଣ୍ଟ କରୁଛନ୍ତି ବୋଲି ଆମ ପାଖରେ କିଛି ସୋର୍ସରୁ ଆମେ ଖବର ପାଇଛୁ। ଆଉ ସେଥିପାଇଁ ପ୍ରଥମେ ଯାହା ପାଇଁ ଆପଣ ଲେଖୁଛନ୍ତି ତାଙ୍କ ଆଦର୍ଶ କଣ ସେୟା? ନିଶ୍ଚିତ ସେୟା ବୋଲି ଲୋକମାନେ ଚର୍ଚ୍ଚା କରୁଛନ୍ତି। ତାର କାରଣ ଯଦି ପ୍ରତିଟି ଜାଗାରେ ନିଜେ ଅଭିନୟ ଢଙ୍ଗିରେ ଲୋକମାନଙ୍କୁ, ଓଡ଼ିଶାର ଲୋକମାନଙ୍କୁ ଭୁଆଁ ବୁଲାଇବାକୁ ଚେଷ୍ଟା କରୁଛନ୍ତି, ଇଏ ଅତ୍ୟନ୍ତ ନିନ୍ଦନୀୟ ଜିନିଷ। ଆଗକୁ ଆପଣମାନେ ଆହୁରି କିଛି ଭିଡିଓ ସମ୍ପୂର୍ଣ୍ଣ ରୂପେ ଶୁଣି ନିଅନ୍ତୁ, ତାପରେ ଆଉ କିଛି ଆଲୋଚନା କରିବା।
ଯେତେବେଳେ ଅନୁଭବ ମହାନ୍ତି ପ୍ରଥମେ ସେ ତାଙ୍କର ପାତିଆଲା ହାଉସ୍ କୋର୍ଟରେ, ଫ୍ୟାମିଲି ଜଜ୍ କୋର୍ଟରେ ଗୋଟେ ଡିଭୋର୍ସ ମକଦ୍ଦମା କଲେ ବୋଲିକି ଆମେ ଖବର ପାଇଲୁ। ଆଉ ତାକୁ ଆମେ ଯାଇକି ବୁଝିଲୁ ଯେ ପ୍ରକୃତରେ ସେଠି ଗୋଟେ କ'ଣ ସେଇଭଳିଆ ମକଦ୍ଦମା ହେଇଛି। ତାପରେ ଆମେ ତତ୍କ୍ଷଣାତ୍, କାହିଁକି ନା ବର୍ଷା ଚାହୁଁଥିଲେ ତାଙ୍କର ମ୍ୟାରେଜ୍ ଜୀବନ ସଂରକ୍ଷଣ ରହୁ, ସେ ଦୃଷ୍ଟିରୁ ସେ ଗୋଟେ restitution of conjugal rights section 9 of the Hindu Marriage Act, ସେଥିରେ ସେ କଟକ ଫ୍ୟାମିଲି ଜଜ୍ କୋର୍ଟରେ ସେ ଅଗଷ୍ଟ ମାସ 7 ତାରିଖରେ ଦାୟର କଲେ। ତତ୍ସଙ୍ଗେ ସଙ୍ଗେ ସେ PWDB ଆକ୍ଟରେ ସେ ମଧ୍ୟ ଗୋଟେ ଡିଭି ମକଦ୍ଦମା SDJM court କଟକରେ ତାକୁ ଦାୟର କଲେ। କାରଣ ତାଙ୍କ ଉପରେ ଯେଉଁ ନିର୍ଯାତନା ଚାଲିଥିଲା, ସେ ନିର୍ଯାତନାର ଗୋଟିଏ ରୂପ ଆଣିବା ପାଇଁ ଏବଂ ସେ ପ୍ରକୃତରେ କେମିତି ଠିକ୍ ବାଟକୁ ଚାଲି ଆସନ୍ତୁ ଆଉ ତାଙ୍କର ବିବାହ ଜୀବନ ସୁଖପ୍ରଦ ହେଉ, ସେ କଥା ସିଏ ଜାଣିବା ପାଇଁ, ସେ ରହିବା ପାଇଁ ସେ ମକଦ୍ଦମାଟା କଲେ। ଆଉ ସେ ପ୍ରଥମେ ଯେତେବେଳେ ବିବାହ କରିବାକୁ ଚାହିଁଲେ, ସେ ତାଙ୍କୁ ବହୁତ ପରସୁଏଡ଼ କଲେ, ଫଳପ୍ରଦ ହେଲା ନାହିଁ ବୋଲିକିରି ସେ ନିଜ ଛାତି, ଦେହ, ହାତ, ପିଠି ସବୁ କାଟିକିରି ଆତ୍ମହତ୍ୟା କରିବି ବୋଲି ଧମକ ଦେଇ, ଏମିତି କରି ତାଙ୍କ ଦୁଇ ଭଉଣୀଙ୍କୁ ପରସୁଏଡ଼ କରି ଏବଂ ତାଙ୍କର ବିଧବା ମାଆଙ୍କୁ ପରସୁଏଡ଼ କରି ଏ ସବୁ ବିବାହ କରିବାକୁ ସଫଳ ହୋଇଗଲେ। ଆଉ ବିବାହ କରିବା ପରେ ପରେ ସେଇ ଯେଉଁ ତାଙ୍କର ମଦ ଖାଇବା ଅଭ୍ୟାସ ଆହୁରି ବଢ଼ି ଚାଲିଲା ସିନା, କମିଲା ନାହିଁ। କିନ୍ତୁ ସେଇ ମଦ ଖାଇ ରାତି 3ଟା ବେଳେ ସେ ଆସିବା ଏବଂ ତାଙ୍କୁ ସେ ବେଖାତିର କରିବା, ତାଙ୍କୁ ଖାଇବାକୁ ନ ଖାଇକିରି ସେ ସେଠି ତାଙ୍କର ସୋଫା ଉପରେ ସେମିତି ମଦ୍ୟପ ଅବସ୍ଥାରେ ଶୋଇ ରହିବା, ଆଉ ତାପରେ ବର୍ଷାଙ୍କୁ ବିଭିନ୍ନ ଭାଷା ଗାଳି ଗୁଲଜ ଆଉ ବିଭିନ୍ନ ଦୁର୍ବ୍ୟବହାର ଇତ୍ୟାଦି କରି ଚାଲିଲେ।
ଆଜ୍ଞା, ଲୋକମାନେ ତ କହୁଥିଲେ, ଏବେ ହିରୋଇନ ବିଦୁସ୍ମିତା କଣ କହୁଛନ୍ତି ଆପଣମାନେ ଥରେ ଟିକେ ଭଲ କରି ଶୁଣି ନିଅନ୍ତୁ। ଅନୁଭବ ମହାନ୍ତି ଜଣେ ବିగ్ ଜିରୋ, ଆଉ ଅନୁଭବ ମହାନ୍ତି ସବୁ ଝିଅଙ୍କ ପଛରେ ନୁଙ୍ଗୁରାମି କରନ୍ତି। ଅନୁଭବ ମହାନ୍ତି ପ୍ରତ୍ୟେକ ଝିଅଙ୍କୁ ହଇରାଣ କରନ୍ତି। ଯୋଉ ଝିଅମାନେ ଆସନ୍ତି ତାଙ୍କୁ ଖରାପ ଖରାପ ଇଙ୍ଗିତରେ କିପରି ଇଙ୍ଗିତ କରନ୍ତି, ସେ ବାବଦରେ ବିଦୁସ୍ମିତାଙ୍କ ମୁହଁରୁ ଦୟାକରି ଥରେ ଟିକେ ଶୁଣି ନିଅନ୍ତୁ।
କେତେ ଦୂର ଅମାନୁଷିକ ବ୍ୟବହାର କରନ୍ତି, ଅନୁଭବ ମହାନ୍ତି କେବେ ବି କୌଣସି ନାରୀମାନଙ୍କୁ ସମ୍ମାନ ଦେଇନଥିଲେ କି ଦେଇନାହାନ୍ତି ଆଗକୁ। ଏଇ ତାର ଜ୍ୱଳନ୍ତ ଉଦାହରଣ ହେଉଛି ମୁଁ ନିଜେ। ମୁଁ ନିଜେ ଫେସ୍ କରିଛି, ତାଙ୍କର ବ୍ୟବହାରକୁ ଦେଖିଛି, ଟର୍ଚର ସହିଛି, ନିଜେ ଲିଟରାଲି ବହୁତ ଦୁଃଖ ପ୍ରକାଶ କରିଛି ସେଇଟ ଉପରେ। ସେ କେବେ ବି କୌଣସି ନାରୀମାନଙ୍କୁ ପଛରେ ଭଲ ବ୍ୟବହାର କରନ୍ତି ବି ନାହିଁ କି ଭଲ ଭାଷାରେ କଥା ବି ହୁଅନ୍ତି ନାହିଁ। ସେ ପ୍ରଥମ ଅନୁଭବଙ୍କଠୁ ଅଭଦ୍ର ବ୍ୟବହାର କରିବା ହୁଏତ ସମସ୍ତେ ଶିଖିବା ଉଚିତ କେମିତି ବ୍ୟବହାର କରାଯାଏ। ତ ସେ ଜଣେ ଅମାନୁଷିକ ମଣିଷ, କେବେ ବି ଭଲ ମଣିଷ ନୁହଁ। ମୋତେ ସବୁବେଳେ ଇଣ୍ଟରଭ୍ୟୁ ପଚାରି ଆସିଛନ୍ତି ସମସ୍ତେ କି ମଣିଷ ହିସାବରେ ଅନୁଭବ ମହାନ୍ତିକୁ ଆପଣ କେତେ ପରସେଣ୍ଟ ମାର୍କ ଦେବେ? ମୁଁ ସବୁବେଳେ କହି ଆସିଛି, he is a big zero ମଣିଷ ହିସାବରେ।
ଆମେ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ ଯୋଡ଼ିକୁ ଆମେ ରାମାୟଣର ଭ୍ରାତା ଲକ୍ଷ୍ମଣ ଆଉ ଉର୍ମିଳାଙ୍କ ଯୋଡ଼ି ସହିତ ତୁଳନା କରୁଛୁ ଏଇଥିପାଇଁ, ତାର କାରଣ ହେଉଛି ଯେତେବେଳେ ଭ୍ରାତା ଲକ୍ଷ୍ମଣ ଭ୍ରାତୃଭକ୍ତିରେ ଯାଇ ରାମଚନ୍ଦ୍ର ଆଉ ମାତା ସୀତାଙ୍କ ସହିତ ଯେତେବେଳେ ବନବାସ ଯାଇଥିଲେ, ଯେତେବେଳେ ସେ ଭାଇଙ୍କର ଭ୍ରାତୃକର୍ମରେ ବ୍ୟସ୍ତ ଥିଲେ, ସେତେବେଳେ ମାତା ଉର୍ମିଳା ସେତେବେଳେ କ'ଣ କରୁଥିଲେ ନା ପଶୁ ପକ୍ଷୀମାନଙ୍କୁ ସେବା ଯତ୍ନ କରୁଥିଲେ। ଆଉ ବର୍ତ୍ତମାନ ଆମେ ଅନୁଭବ ମହାନ୍ତି ଆଉ ବର୍ଷା ପ୍ରିୟଦର୍ଶିନୀଙ୍କ କ୍ଷେତ୍ରରେ ଏଇଥିପାଇଁ କହୁଛୁ, ଯେତେବେଳେ ଅନୁଭବ ମହାନ୍ତି ଧୋକା ଦେଇଛନ୍ତି, ଅନୁଭବ ମହାନ୍ତି ବର୍ଷା ପ୍ରିୟଦର୍ଶିନୀଙ୍କ ସହିତ ଧୋକେବାଜ କାମ କରିଛନ୍ତି, ସେ ସମୟରେ ଯେ ବିରହ ସମୟଟାକୁ ବର୍ଷା ପ୍ରିୟଦର୍ଶିନୀ ସମାଜ ସେବାରେ ନିୟୋଜିତ କରିଛନ୍ତି, ସମାଜର ପ୍ରତିଟି ଲୋକଙ୍କର ସୁରକ୍ଷା ପାଇଁ ଚିନ୍ତା କରୁଛନ୍ତି ଆଉ ସମାଜରେ ନିଜର ପାରିଶ୍ରମିକର ଅର୍ଥ ଖର୍ଚ୍ଚ କରିକି ଲୋକମାନଙ୍କୁ ସାହାଯ୍ୟ କରୁଛନ୍ତି, ଲୋକମାନଙ୍କର ସେବା କରୁଛନ୍ତି। ମାତ୍ର ଅନୁଭବ ମହାନ୍ତି ସେ ନିଜେ ବର୍ତ୍ତମାନ ମୌଜ ମଜଲିସରେ ଲାଗିଛନ୍ତି ଆଉ ତାଙ୍କର ଧର୍ମପତ୍ନୀଙ୍କୁ ଲୋକଙ୍କ ସାମ୍ନାରେ ଅପମାନ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି, ଲୋକମାନଙ୍କୁ ଲଗେଇ ତାଙ୍କ ବିରୁଦ୍ଧରେ ଅପପ୍ରଚାର କରୁଛନ୍ତି। ଏଇଠୁ ଆମେ ବର୍ତ୍ତମାନ ସେ ଆମେ ଗୋଟିଏ ପ୍ରଶ୍ନ ମନ ଭିତରେ ଆସୁଛି ଯେ ବର୍ଷା ପ୍ରିୟଦର୍ଶିନୀ ତ ନିଜର ପତ୍ନୀ ଧର୍ମ ପାଳନ କରୁଛନ୍ତି, ନିଜର ପତିଙ୍କର ଫେରିବା ବାଟକୁ ଚାହିଁ ବସିଛନ୍ତି, କିନ୍ତୁ ଏଠି ଅନୁଭବ ମହାନ୍ତି କ'ଣ କରୁଛନ୍ତି? ଯୋଉ ହିନ୍ଦୁ ଘରର ପିଲା, ହିନ୍ଦୁ ପୁରାଣ ଅନୁସାରେ, ଯୋଉ ରାମାୟଣ ଅନୁସାରେ, ଯୋଉ ହିନ୍ଦୁ ଶାସ୍ତ୍ର ଆମକୁ ଯାହା ଶିଖେଇଛି ପତ୍ନୀ ଧର୍ମ କ'ଣ, ସେ ସେୟା କରୁଛନ୍ତି ନା ଅନ୍ୟ କିଛି କରୁଛନ୍ତି? ଲୋକମାନେ ଚର୍ଚ୍ଚା କରୁଛନ୍ତି ଅନ୍ୟ ନାରୀ ପ୍ରତି ଆସକ୍ତ ହେଇ ଦିଲ୍ଲୀରେ ଯାଇ ଲିଭିଂରେ ରହୁଛନ୍ତି ଜାଗୃତି ଶୁକ୍ଳାଙ୍କ ସହିତ, କିନ୍ତୁ ଏଠାରେ ପତ୍ନୀଙ୍କୁ ଲୋକଙ୍କ ସମ୍ମୁଖରେ ଅପମାନ କରିବା ପାଇଁ ପଛଘୁଞ୍ଚା ଦଉନାହାନ୍ତି। ଏଇଠୁ ଆପଣମାନେ ଚିନ୍ତା କରନ୍ତୁ ବାସ୍ତବ ପ୍ରେମ କାହାକୁ କୁହାଯାଏ ଆଉ ବାସ୍ତବ ପ୍ରେମରେ ବର୍ଷା ପ୍ରିୟଦର୍ଶିନୀ ତାଙ୍କ ସ୍ୱାମୀଙ୍କ ପାଇଁ କେତେ ମାତ୍ରାରେ ଡେଡିକେଟେଡ ଅଛନ୍ତି।
राम के 14 वर्ष के वनवास के समय लक्ष्मण भी उनके साथ वन चले गए थे। उर्मिला के पास उसकी धरोहर के रूप में लक्ष्मण के साथ बिताए पल ही थे। उर्मिला ने 14 वर्ष के वियोग की अपनी पीड़ा को जीव जंतुओं के प्रति सहानुभूति में परिवर्तित कर दिया। विभिन्न कला विधाओं में अपना मन रमाया और एक कर्तव्यनिष्ठ पत्नी का दायित्व निभाते हुए कौशल्या, सुमित्रा और कैकेयी की समान रूप से सेवा की।
ଅନୁଭବ ମହାନ୍ତି ରାମ ନା ରାବଣ, ଏଇଟା ଆପଣମାନେ ଚିନ୍ତା କରନ୍ତୁ ଆଉ ଆପଣମାନେ ବିଚାର ମଧ୍ୟ ନିଶ୍ଚିତ କରିବେ। ଯୋଉ ଲୋକ କେବଳ ମାତ୍ର ସେକ୍ସ ପାଇଁ ନିଜର ପ୍ରେମକୁ ଯାହା ପାଇଁ ହାତ କାଟିକି, ଗୋଡ଼ କାଟିକି, ପିଠି କାଟିକି, ଆଉ ଯୋଉ ଝିଅର ବାପ ମରିଯାଇଛି ତାକୁ ସେ ଯେହେତୁ ସାରା ଓଡ଼ିଶାର ବର୍ତ୍ତମାନ ଚର୍ଚ୍ଚିତ ଆଉ ସେତେବେଳର ଚାହିଦା ହିରୋଇନ ଥିଲେ, ତାଙ୍କୁ ପାଇବା ପାଇଁ ସମସ୍ତେ ଯେତେବେଳେ ବ୍ୟାକୁଳ ଥିଲେ, ସେଇ ସମୟରେ ତାଙ୍କୁ ଇମୋସନାଲି ବ୍ଲାକମେଲିଂ କରିକି ବାହା ସାରିଲା ପରେ ପୁଣି ତାଙ୍କୁ ଯେପରି ଭାବେ ଟର୍ଚର କରନ୍ତି ମଦ୍ୟପାନ କରିକି, ଆଉ ତାଙ୍କୁ ଯେପରି ଭାବେ ସବୁ ଜିନିଷରେ ରୋକଟୋକ ଲଗାନ୍ତି, ସେ ବାବଦରେ ଆପଣ ସମ୍ପୂର୍ଣ୍ଣ ଭାବେ ଶୁଣିଲେ। ଆଉ ମିଛ ଉପରେ ଯୋଉ ମିଛର ପାହାଡ଼ ଉପରେ ଯୋଉ ଛିଡା ହେଇଛନ୍ତି ଅନୁଭବ ମହାନ୍ତି, ସେ ପ୍ରତିଟି ମିଛର ପର୍ଦ୍ଦାକୁ ଆମେ ଆପଣଙ୍କ ସମ୍ମୁଖକୁ ନିଶ୍ଚିତ ଆଣିବୁ। ଆମର ଲକ୍ଷ୍ୟ କାହାର ସଂସାର ଭାଙ୍ଗିବା ନୁହେଁ, ସଂସାର ଯୋଡ଼ିବା। ଯେଉଁମାନଙ୍କର ଲକ୍ଷ୍ୟ ଥିବ ସଂସାର ଭାଙ୍ଗିବା, ସେମାନେ ହୁଏତ କୌଣସି ଜିନିଷ କହିପାରନ୍ତି, କିନ୍ତୁ ଆମେ ସେ ଜିନିଷ କହୁନୁ ଆଜ୍ଞା। ଆମେ ଚାହୁଁଛୁ ଓଡ଼ିଶାବାସୀଙ୍କ ଆଦର୍ଶ ଅନୁଭବ ବର୍ଷା। ଏ ଅନୁଭବ ବର୍ଷାର ପ୍ରେମ କାହାଣୀ ଗୋଟେ ଯୁବପିଢିଙ୍କ ମାନସ ମନ୍ଥରକୁ ନ ଯାଉ, ଯେ ଗୋଟେ ଖରାପ ମେସେଜ ନ ଯାଉ, ସେହାର ଆମର ହଉଛି ପ୍ରଚେଷ୍ଟା। ଆଉ ଆପଣମାନେ ଏବେ ଦୟା କରିକି ଭଲ କି ଥରେ ଦେଖି ନିଅନ୍ତୁ ଆଉ ଭଲ କି ଜାଣିବାକୁ ଚାହାନ୍ତୁ ପ୍ରେମର ଉଦାହରଣ କଣ। ବିବେକ ଆଉ ସୃଜନାଙ୍କର ପ୍ରେମ କାହାଣୀ ଆମେ ଆପଣଙ୍କ ସମ୍ମୁଖକୁ ଆଣିଥିଲୁ। ଆମେ ଆଜି ଆପଣଙ୍କ ସମ୍ମୁଖକୁ ଆଣିଲୁ ଉର୍ମିଳା ଆଉ ଲକ୍ଷ୍ମଣଙ୍କର ପ୍ରେମ କାହାଣୀ। ସେମାନେ କଣ ବିନା ସେକ୍ସରେ ବଞ୍ଚି ପାରୁନଥିଲେ? ଆପଣ କଣ ଖାଲି ସେକ୍ସ ପାଇଁ? ଆଉ ଆପଣଙ୍କ ଭିତରେ ତ ସେକ୍ସ ହଉଥିଲା ବୋଲି ସ୍ପଷ୍ଟ ହେଲା, ଆପଣଙ୍କ ଭିତରେ ଶାରୀରିକ ସମ୍ପର୍କ ରହୁଥିଲା ବୋଲି ସ୍ପଷ୍ଟ ହେଲା, କିନ୍ତୁ ଆପଣ ବାରମ୍ବାର କହୁଛନ୍ତି ନା ହଉନି, ହଉନି। ଅର୍ଥାତ୍ ଆପଣ ମଦ୍ୟପାନ କରିସାରିକି ନୃଶଂସ ଭାବରେ ବଳାତ୍କାର କରିବା ପାଇଁ ବୋଧେ ଚେଷ୍ଟା କରୁଥିଲେ। ଆପଣଙ୍କୁ ଗୋଟିଏରେ ଖୁସି ନୁହେଁ ବୋଲି ଲୋକମାନେ ଚର୍ଚ୍ଚା କରୁଛନ୍ତି, ଆପଣଙ୍କୁ କୋଟିଏ ଦରକାର। ସେଥିପାଇଁ ଅନ୍ୟାନ୍ୟ ଝିଅ, ବହୁତ ଝିଅ ଆପଣଙ୍କ ନାଁରେ ଯୋଉ ଆଲିଗେସନ ଆଣୁଛନ୍ତି, କାହିଁକି ଆପଣ ଇଣ୍ଡଷ୍ଟ୍ରିରୁ ଯୋଉମାନେ ଆସିବେ ତାଙ୍କୁ ଆପଣମାନେ କଳୁଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଛାଡ଼ନ୍ତୁ, ସେ ଟପିକରେ ଆଲୋଚନା ବେଶୀ କରିବା ନାହିଁ। ଯେତେ ଦିନ ପର୍ଯ୍ୟନ୍ତ ଅନୁଭବ ବର୍ଷାଙ୍କର ମିଳନ ହେଇନାହିଁ ଆଉ ଯେତେ ଦିନ ପର୍ଯ୍ୟନ୍ତ ଜାଗୃତି ଶୁକ୍ଳାଙ୍କର ରିମୋଟ କଣ୍ଟ୍ରୋଲରେ ଅନୁଭବ ମହାନ୍ତି ଚାଲିଛନ୍ତି, ସେତେଦିନ ପର୍ଯ୍ୟନ୍ତ ଆମେ ବିରୋଧ କରିବୁ। ସେତେଦିନ ପର୍ଯ୍ୟନ୍ତ ଆମେ ଆପଣଙ୍କ ସମ୍ମୁଖକୁ କିଛି କିଛି ବାସ୍ତବ କଥାକୁ ଆଣିବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ, ଭାରତ ମାତା।